Hey, what's up guys, good morning, welcome to our new vlog. ଆସିଛି ମୁଁ ଏବେ ଚିକେନ୍ ନେବା ପାଇଁ। ଆମ ଘରକୁ ଜଣେ ସ୍ପେଶିଆଲ ଗେଷ୍ଟ ଆସିଛନ୍ତି, ତାଙ୍କ ପାଇଁ କିଛି ଚିକେନ୍ ଆଉ ମାଛ ନେଇଯିବା। ଏବେ ମୁଁ ଚିକେନ୍ କାଟି ନେଲି, କିଛି ଦେଶୀ ମାଛ ବି ଆଣିଛି, ତାକୁ ଏବେ ବୋଉ କାଟିକି ସଫା କରିଦେଲା। ଫାଇନାଲି ମାଛ ସଫା ହେଇଗଲା। ଆସିଛି ମୋ ସାନଦିଦି, ଦେଖନ୍ତୁ ସେ ରୋଷେଇ କରିବାରେ ଲାଗିଯାଇଛି। କ'ଣ କରୁଛୁ? ଇଏ ହେଉଛି ଇଏ ମୋ ଭଉଣୀ ବିନି, ବଜାଏ ଗିନି ଆଉ ନାଚେ ତାକ ଦିନା ଦିନି। ରେଗଡ଼ା ଛିଡ଼ିଲା ନା ଛିଡ଼ିଲାନି? ରେଗଡ଼ା ଛିଡ଼ିଲା ନା? ଦେଖନ୍ତୁ କ'ଣ କରୁଛୁ, ଦେଖିବା କେମିତି ଚିକେନ୍ କରୁଛୁ। ହଁ, ତାକୁ ଦିଆହେଇଛି କୁକିଂ ଦାୟିତ୍ୱ ଆଜି। ଚିକେନ୍ ତା ସହିତ ଏଇଟା କ'ଣ ଦେଖିବା କେମିତି ମାଛ ବେସର। ହଁ, ଡିଲିସିୟସ୍ ମାଛ ବେସର। ଆଜି ରୋଷେଇ ଦାୟିତ୍ୱ ତାକୁ ଦିଆଯାଇଛି, ସେ ରୋଷେଇ କରିବ। ଆଚ୍ଛା, ଗୋଟେ କଥା କହ, ତୋତେ ଯୋଉ ରୋଷେଇ ଦାୟିତ୍ୱ ଦିଆଯାଇଛି ତୁ ମନ ଦୁଃଖ କରୁନୁ ତ? କରୁଛୁ ନା ନାଇଁ? ତୁ କର, ଇଆଡ଼େ ବୁଲେଇକି କହ, ମନ ଦୁଃଖ କରୁନୁ ତ? ପ୍ରିପାରେସନ୍ ଚାଲିଛି ଡିଲିସିୟସ୍ ଚିକେନ୍ ଝୋଳ। ବାପରେ, ବଢ଼ିଆ ଦେଖାଯାଉଛି। ଏ ମାଛ ବେସର, ସେପଟେ ଚିକେନ୍ ଝୋଳ। ଆଉ ବୋଉ ଏବେ ବୃନ୍ଦାବତୀଙ୍କୁ ସଜ କରୁଛି। କାଲି କୁମାର ପୂର୍ଣ୍ଣମୀ ଅଛି ନା, ତ ବୃନ୍ଦାବତୀଙ୍କୁ ଏବେ ସଜଡ଼ା ସଜଡ଼ି ଦାୟିତ୍ୱରେ ବୋଉ ଲାଗି ପଡ଼ିଛି। ଆଉ ଇଏ ଆମର କିଏ କହିଲେ, ଇଏ ଦୁଷ୍ଟ ନମ୍ବର 1 ଶିବୁନ। ଇଏ ଜମା ଦୁଷ୍ଟାମି କ'ଣ ଜାଣିନି। ଆଉ ଇଏ ଚୁପ୍ ଶୈତାନ, ଶୈତାନଙ୍କ ଗ୍ୟାଙ୍ଗଷ୍ଟାର। ଆରେ ଶିବୁନ ଭଲ ପାଉଛି।
କହୁଛି ମନ୍ଦିରର ସନ୍ତୋଷୀମା ମନ୍ଦିର ସେପଟରେ ତା ଘର।
କ'ଣ କହୁଛୁ ମ? ଆରେ ତୋ ଦାନ୍ତ ଗୁରା କ'ଣ ଏମିତି ହେଇଛି?
ପକରା।
ଇଏ କ'ଣ ମସାଜ ନଉଛି? କ'ଣ ହେଇଛି ତୋର? ଏଟା କୋଉ massage?
Aloe vera.
Aloe vera massage. ହଉ, ରେଡ଼ି। ଇଏ ତ ହନୁ ମାଙ୍କଡ଼ ଭଳିଆ ମୁହଁଟା, କାହିଁ ତ ହନୁମନ୍ତ ଭଳିଆ ମୁହଁଟା କରିଛି।
ତୁ କାହିଁକି ଏମିତି କରୁଛୁ ଯେ ମୋର?
ଆଜି ଡାଇନିଂ ନାହିଁ, ଆଜି ତଳେ ବସିକି ସମସ୍ତେ ଖାଉଛୁ। ଶର୍ମିଷ୍ଠା ଖାଉଛି, ମୋର ବୋଉ, ସେ ମା ପୁଅ ବି ଏପଟେ ବସିକି ଖାଉଛନ୍ତି, ନାନୀ ଆଉ ଆସୁ।